କେବେ ହେବ ଅପେକ୍ଷାର ଅନ୍ତ? ପଞ୍ଚାୟତରେ ସାମିଲ ନେଇ ରାଉରକେଲା ସହରର ଲୁଅକେରା, ତୁମକେଲା, ହମିରପୁର, ଟାଙ୍ଗରାପଲ୍ଲୀ, ଝରମୁଣ୍ଡା ତଥା ରେଙ୍ଗାଡ଼ି ଗାଁର ଗ୍ରାମବାସୀ କିଛିଦିନ ତଳେ ପ୍ରଶାସନକୁ ଚିଠି ଲେଖିଥିଲେ। ଏହାପରେ ଜିଲ୍ଲା ପ୍ରଶାସନର ତତ୍ପରତା ମଧ୍ୟ ଦେଖାଦେଇଥିଲା। କିନ୍ତୁ ପରେ ସରକାରଙ୍କ ନିଷ୍ପତ୍ତିରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଛି। ଗାଁକୁ ପଞ୍ଚାୟତରେ ସାମିଲ ପ୍ରଥମେ, ପରେ ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ନିକଟକୁ ଯାଇଥିଲେ ଲୁଅକେରାର ବିସରା କର୍କଟଟା ଓ ଅନ୍ୟ ଗ୍ରାମବାସୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗାଁକୁ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପରିଦର୍ଶନ ପାଇଁ ଯାଇଥିଲେ। ପରେ ଟିମ୍ ସ୍ପଷ୍ଟ କରିଥିଲା ଯେ ଇସ୍ପାତ କାରଖାନାର ଅଧିଗୃହୀତ ଜମିରେ ଏହି ଗାଁ ରହିଛି। ରାଉରକେଲା ମହାନଗର ନିଗମ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ତଥା ପିଡିଏସ୍ ମଧ୍ୟ ଗ୍ରାମବାସୀଙ୍କୁ ମିଳୁଛି। ଏହାସହ ଗାଁକୁ ଇସ୍ପାତ କାରଖାନା ତରଫରୁ ପାଣି, ବିଜୁଳି ଆଦି ମିଳୁଛି। କିନ୍ତୁ ସେତିକିରେ ଅଟକିଛି ଏହି କାର୍ଯ୍ୟ। ଗୋଟେପଟେ ସରକାରଙ୍କ ପ୍ରୟାସକୁ ନେଇ ଗ୍ରାମବାସୀ ଉତ୍ସାହିତ ହେଉଥିବା ବେଳେ କେବେ ପଞ୍ଚାୟତରେ ଆସିବେ ତା ପାଇଁ ଦିନ ଗଣୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ଖବର।